ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ 22ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତା'ର ଉତ୍ତର ନେଇ ଆସିଛି। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସୁଭାଷ ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆଉ ଏହାର ଉତ୍ତର ହେଉଛି କଟକ, କଟକର ଓଡ଼ିଆ ବଜାରରେ। ସୁଭାଷ ଚନ୍ଦ୍ର ବୋଷ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1897 ମସିହା ଜାନୁଆରୀ 23 ତାରିଖ। ସୁଭାଷ ବୋଷଙ୍କ ପିତାଙ୍କ ନାମ କ'ଣ ଥିଲା? ଆଉ ଏହାର ଉତ୍ତର ହେଉଛି ଜାନକୀନାଥ ବୋଷ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସୁଭାଷ ଚନ୍ଦ୍ର ବୋଷଙ୍କ ମାଆଙ୍କ ନାମ କ'ଣ ଥିଲା? ଆଉ ଏହାର ଉତ୍ତର ହେଉଛି ପ୍ରଭାବତୀ ଦେବୀ। ସୁଭାଷ ବୋଷ ସ୍କୁଲ ହଷ୍ଟେଲରେ ସାଙ୍ଗମାନଙ୍କୁ ଏକାଠି କରି କେଉଁ ଦିବସ ପାଳନ କରିଥିଲେ? ଖୁଦିରାମ ଶହୀଦ ଦିବସ। ସୁଭାଷ ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ? 1923 ମସିହାରେ। ସୁଭାଷ ବୋଷ କାହାକୁ ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ? ଚିତ୍ତରଞ୍ଜନ ଦାସଙ୍କୁ ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। ସୁଭାଷ ବୋଷ କେବେ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିର୍ବାଚିତ ହେଲେ? 1924 ମସିହା। ସୁଭାଷ ବୋଷ କେବେ ଓ କେଉଁ ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ମନୋନୀତ ହୋଇଥିଲେ? 1938 ମସିହା ହରିପୁର ଅଧିବେଶନରେ। ସୁଭାଷ ବୋଷ ଗଠନ କରିଥିବା ରାଜନୈତିକ ଦଳର ନାମ କ'ଣ? Forward block. ଯା ପରବର୍ତ୍ତୀ ପ୍ରଶ୍ନ, ଫରୱାର୍ଡ଼ ବ୍ଲକ୍ କେବେ ଗଠନ କରାଯାଇଥିଲା? ଆଉ ଏହାର ଉତ୍ତର ହେଉଛି 1939 ମସିହା ମେ ମାସ 3 ତାରିଖ। ସୁଭାଷ ବୋଷ କାହା ସାହାଯ୍ୟରେ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କରିଥିଲେ? ଜର୍ମାନ ସରକାରଙ୍କ। ସୁଭାଷ ଚନ୍ଦ୍ର ବୋଷ କେଉଁ ସମ୍ବାଦପତ୍ରର ସମ୍ପାଦକ ଥିଲେ? ଫରୱାର୍ଡ଼ ସମ୍ବାଦପତ୍ର। ଯେ ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ବୋଷ କେବେ ବର୍ଲିନଠାରେ ପହଞ୍ଚିଥିଲେ? 1941 ମସିହା ମାର୍ଚ୍ଚ 25 ତାରିଖ। ଜର୍ମାନୀରୁ ଜାପାନ ଯିବା ପାଇଁ ସୁଭାଷ ବୋଷଙ୍କୁ କିଏ ସାହାଯ୍ୟ କରିଥିଲେ? ହିଟଲର। ଯିବା ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ବୋଷ କେବେ ଟୋକିଓରେ ପହଞ୍ଚିଥିଲେ? ଆଉ ଏହାର ଉତ୍ତର ହେଉଛି 1943 ଜୁନ 13 ତାରିଖ। ସୁଭାଷ ବୋଷ କେବେ ସିଙ୍ଗାପୁରରେ ପହଞ୍ଚିଥିଲେ? 1943 ମସିହା ଜୁଲାଇ 13 ତାରିଖରେ ସେ ସିଙ୍ଗାପୁରରେ ପହଞ୍ଚିଥିଲେ। ଆଜାଦ ହିନ୍ଦ ସରକାର କେବେ ଗଠନ କରାଯାଇଥିଲା? ଆଉ ଏହାର ଉତ୍ତର ହେଉଛି 1943 ଅକ୍ଟୋବର 21 ତାରିଖରେ। ଦିଲ୍ଲୀ ପଥ ହେଲା ସ୍ୱାଧୀନତାର ପଥ, ଏକଥା କିଏ କହିଥିଲେ? ନେତାଜୀ ସୁଭାଷ ବୋଷ। ସୁଭାଷ ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ଆଉ ଏହାର ଉତ୍ତର ହେଉଛି ରାସବିହାରୀ ବୋଷ। କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ଆଉ ଏହାର ଉତ୍ତର ଜାପାନ। ସୁଭାଷ ଚନ୍ଦ୍ର ବୋଷଙ୍କ ବିମାନ ଦୁର୍ଘଟଣା କେବେ ହୋଇଥିଲା? ଆଉ ଏହାର ଉତ୍ତର ହେଉଛି 1945 ମସିହା ଅଗଷ୍ଟ 18। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।